କିଛି ଫରକ ପଡ଼େ ନାହିଁ।
ଅପଦସ୍ତ ହେଉଛି ଓଡ଼ିଆ ସିନେ ଜଗତ। ମିଳୁନି ହଲ୍, କଲ୍ୟାଣ ମଣ୍ଡପ ଭରସା। ଲକ୍ଷଲକ୍ଷ ଟଙ୍କାରେ ନିର୍ମାଣ ହେଉଛି ଫିଲ୍ମ, ରୋଜଗାର ବେଳକୁ ଶୂନ୍। ଓଡ଼ିଆ ସିନେମାକୁ କିଏ କଲା ବର୍ବାଦ? ବାରମ୍ବାର କପି ପେଷ୍ଟ ସିନେମା ଓଡ଼ିଆ ସିନେ ଜଗତକୁ ବୁଡ଼େଇ ଦେଲା କି? କିଛି ଅଯୋଗ୍ୟ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ପାଇଁ ଏବେ ଓଡ଼ିଆ ସିନେମା ରସାତଳଗାମୀ। ଏଭଳି କିଛି କହିବାର କାରଣ ହେଲା, ଓଡ଼ିଆ ସିନେମା ରିଲିଜ୍ ପାଇଁ ହଲ୍ ମିଳୁନି, ଯାହାଫଳରେ କଲ୍ୟାଣ ମଣ୍ଡପରେ ରିଲିଜ୍ କରିବାକୁ ପଡୁଛି ସିନେମା। କିଛି ନିର୍ଦ୍ଦେଶକ ଏବଂ ଫିଲ୍ମ ନିର୍ମାତାଙ୍କ ଭୁଲ ପାଇଁ ଏବେ ଭଲ ଫିଲ୍ମକୁ ବି ସ୍କ୍ରିନ୍ ମିଳୁନି। ଓଡ଼ଗାଁ ସରକାରୀ କଲ୍ୟାଣ ମଣ୍ଡପ ପରିସରରେ ପ୍ରଥମ ଥର ପାଇଁ କେ ମୁରଲୀକୃଷ୍ଣ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ପ୍ରେମରେ ରିସ୍କ ହେଲା ମୋତେ ଇସ୍କ ରିଲିଜ୍ ହୋଇଛି। ଏହା ଓଡ଼ିଆ ସିନେମା ପାଇଁ ଏକ ବଡ଼ ସତର୍କ ଘଣ୍ଟି ବୋଲି କହୁଛନ୍ତି ସିନେପ୍ରେମୀ। କାରଣ କାଲି ଟଙ୍କା ଦେଇ ଓଡ଼ିଆ ଫିଲ୍ମ ଦେଖିବାକୁ ଭିଡ଼ ଲାଗୁଥିଲା, ଆଉ ଆଜି ସିନେମା ରିଲିଜ୍ ପାଇଁ କଲ୍ୟାଣ ମଣ୍ଡପ ସାହାରା ପାଲଟିଛି। ତେବେ ପ୍ରଥମ ଥର ପାଇଁ ଗୋଟିଏ ଫିଲ୍ମକୁ କଲ୍ୟାଣ ମଣ୍ଡପରେ ରିଲିଜ୍ କରାଯାଇଥିବାରୁ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଏବେ ସନ୍ଦେହ, ଯଦି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିର୍ମାଣ ହେଉଥିବା ଫିଲ୍ମଗୁଡ଼ିକୁ ଏମିତି କଲ୍ୟାଣ ମଣ୍ଡପରେ ରିଲିଜ୍ କରାଯାଏ, ତେବେ ଓଡ଼ିଶାରେ ଆଉ ସିନେମା ନିର୍ମାଣ ହେବ ତ? ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।